ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭଦ୍ରକରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସେଠାକାର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ବଜାର ହାଟ ଖାଁ ଖାଁ, ରାତି 8ଟା 9ଟା ପରେ ଆଉ ଦୋକାନ ବଜାର ଖୋଲିବ ନାହିଁ। ତେବେ ଏଇ ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲା ବା ହିଂସା ପରିସ୍ଥିତି ସୃଷ୍ଟି ହେଲା, ଏହାର ମୂଳ କାରଣ କ'ଣ? ହିଂସା ସୃଷ୍ଟି କରିବା ପାଇଁ ମୁଖ୍ୟତଃ ଦାୟୀ କିଏ? ତାରି ଉପରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ତମାମ ଘଟଣା ଉପରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହେଉଛି, ସୋସିଆଲ ମିଡିଆରେ ଜଣେ ହିନ୍ଦୁ ଯୁବକ ମୁସଲିମ ସମ୍ପ୍ରଦାୟ ଉପରେ ଖରାପ ମନ୍ତବ୍ୟ ଭାଷାରେ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲେ। ଯୋଉ ସୋସିଆଲ ମିଡିଆ ଭିଡ଼ିଓଟି ଚାରିଆଡ଼େ ଭାଇରାଲ ହେଲା ପରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଆମ ମୁସଲିମ ସମ୍ପ୍ରଦାୟର ଭାଇମାନେ। ପୋଲିସରେ ଯାଇକି ଅଭିଯୋଗ କଲେ। ପୋଲିସ କହିଲା, ନିଶ୍ଚିତ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଯେତେବେଳେ ଚାରିଆଡ଼େ ହୋ ହଲ୍ଲା ସୃଷ୍ଟି ହେଲା, ସେଇ ପୋଷ୍ଟ କରିଥିବା ଯୁବକଟି ତା ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲା।
ये बड़ी अच्छी बात कही आप।
କିନ୍ତୁ ତାପରେ କ'ଣ ହେଲା ନା, ଜଣେ ମୁସଲିମ ଭାଇ ଆମର, ଯାହାଙ୍କର ନାଁ ହେଉଛି ଫିରଦୋସ ଖାନ, ସିଏ ହେଉଛି ଆସିକି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ମେସେଜ ପୋଷ୍ଟ କଲେ ଯେ ଅମକ ଦିନ ଅମକ ସମୟରେ ଅମକ ଜାଗାରେ ଆସିକି ଆମ ସମ୍ପ୍ରଦାୟର ଶହ ଶହ ଲୋକ ମିଳିତ ଭାବରେ ଯୋଗ ଦିଅନ୍ତୁ। ସେଠାରେ ଏକଜୁଟ ହେଲା ପରେ ସେଇ ଯୁବକର ବିରୁଦ୍ଧରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ସିଏ ପୋଷ୍ଟକୁ ପଢିକି ମୁସଲିମ ସମ୍ପ୍ରଦାୟର ଶହ ଶହ ଲୋକ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା, ଯୋଉ ଜାଗା ଧାର୍ଯ୍ୟ କରାଯାଇଥିଲା, ଠିକ ସେଇ ସମୟ ସେଇ ଜାଗାରେ ଆସିକି ଶହ ଶହ ସଂଖ୍ୟାରେ ଏକଜୁଟ ହେଲେ। ଏକଜୁଟ ହେଲେ କିଛି ନାହିଁ, କିନ୍ତୁ ସେଠାରେ ଶାନ୍ତି ମାର୍ଗରେ ଆଲୋଚନା କରିବା ପରିବର୍ତ୍ତେ ଟାୟାର ଜାଳିକି ରାସ୍ତା ରୋକ କରିଦେଲେ, ଯୋଉଥିପାଇଁ ସାଧାରଣ ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ହେଲା। ତ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପୋଲିସ ସେ ରାସ୍ତା ଅବରୋଧକୁ ହଟେଇବା ପାଇଁ ସେଠାରେ ପହଞ୍ଚିଲା। ଏ ମୁସଲିମ ଭାଇମାନେ ଆମର କ'ଣ କଲେ ନା, ରାସ୍ତା ଅବରୋଧରୁ ହଟିଲେ ନାହିଁ। ତ ସେ ମୁସଲିମ ଭାଇମାନେ ଯେତେବେଳେ ରାସ୍ତା ଅବରୋଧରୁ ନ ହଟିଲେ, ପୋଲିସ ସେମାନଙ୍କୁ ସେଠାରୁ ଘଉଡ଼େଇବା ପାଇଁ ଚେଷ୍ଟା କଲା ଯେ ତମେ ଏଠାରେ ରାସ୍ତା ରୋକ କରିପାରିବ ନାହିଁ। ତ ଏଇଠୁ ଆରମ୍ଭ ହେଇଗଲା ପୋଲିସ ଏବଂ ସେଇ ଭାଇମାନଙ୍କ ଭିତରେ ଝାମେଲା ଝାଟି। ମୁସଲିମ ସମ୍ପ୍ରଦାୟର ଭାଇମାନେ କ'ଣ କଲେ ନା, ପୋଲିସ ଉପରକୁ ଟେକାପଥର ଫିଙ୍ଗିଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ଯାହାଫଳରେ ଅନେକ ପୋଲିସ ଅଧିକାରୀ ଆହତ ହେଲେ। ତ ପୋଲିସ ବାଧ୍ୟ ହେଇକି ସେମାନଙ୍କ ଉପରେ ଲାଠିଚାର୍ଜ କଲା ନା କ'ଣ, ଏକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଗଲା, ଯାହାଫଳରେ ସ୍ଥାନୀୟ ପ୍ରଶାସନ ସେଠାକାର ଅଞ୍ଚଳରେ 163 ଧାରା ଲାଗୁ କଲେ, ଇଣ୍ଟରନେଟ ସେବା ବନ୍ଦ କରିଦେଲେ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସମୟରେ ପୋଲିସର ଆୟତ୍ତ ମଧ୍ୟରେ ରହିଛି, ପୋଲିସ ମାନେ ଜଗିଛନ୍ତି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଏଠି କଳିଟାକୁ ଉସ୍କେଇଲା କିଏ? ତ ଭଦ୍ରକ ଘଟଣାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ରାଜନୀତିକରଣ ଚାଲିଲା। ବିରୋଧୀ ଦଳ ବା ବିଜେଡି ଦଳ କହୁଛି ବିଜେପି ସରକାର ଏଥିପାଇଁ ଦାୟୀ, ତ ବିଜେପି କହୁଛି ଏଥିପାଇଁ ବିଜେଡି ଦଳ ଦାୟୀ। ଏଭଳି ଅଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ବିଜେଡି ଉସ୍କେଇଛି। ତେଣୁ ଏ ଘଟଣାକୁ ନେଇକି ରାଜନୀତି ନ କରିକି ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଇଏ ପରିସ୍ଥିତି କେମିତି ଶାନ୍ତ ପଡ଼ିଯାଉ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ ଆଜ୍ଞା, ମୋର ଗୋଟେ ବ୍ଲଗ ଚ୍ୟାନେଲ ଓପନ୍ କରିଛି ପତ୍ରକଣା ବ୍ଲଗର ଓମ୍ ନାମରେ। ଆପଣମାନେ ଇଏ ଚ୍ୟାନେଲରେ ମୋତେ ଯେତିକି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ବ୍ଲଗ ଚ୍ୟାନେଲରେ ମଧ୍ୟ ଆପଣମାନେ ମୋତେ ସେତିକି ସପୋର୍ଟ କରିବେ, ଭଲ ପାଇବା ଦେବେ ବୋଲି ମୋର ଆଶା। ଆପଣ ୟୁଟ୍ୟୁବକୁ ଯାଇକି ପତ୍ରକଣା ବ୍ଲଗର ଓମ୍ ନାମରେ ସର୍ଚ୍ଚ କରିଦେବେ, ମୋ ବ୍ଲଗ ଚ୍ୟାନେଲଟି ଆସିଯିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ମୋ ବ୍ଲଗ ଚ୍ୟାନେଲର ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ମୋ ବ୍ଲଗ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏବଂ ଅନୁରୋଧ କରିବି ଆପଣମାନଙ୍କୁ, ସେ ବ୍ଲଗ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ବୋଲି। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।